କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଇସ୍ତଫା ଲାଗି ବୈଜୟନ୍ତଙ୍କ ଘୋଷଣା ପରେ ସେଠାରେ ଉପନିର୍ବାଚନ ହେବ ନା ନାହିଁ ତାକୁ ନେଇ କଳ୍ପନାଜଳ୍ପନା ପ୍ରକାଶ ପାଇଛି। କୌଣସି ଆସନ ଖାଲି ହେଲେ 6 ମାସ ଭିତରେ ନିର୍ବାଚନ କରାଇବା ନେଇ ବ୍ୟବସ୍ଥା ରହିଛି। ତେବେ ସାଧାରଣ ନିର୍ବାଚନକୁ ବର୍ଷକରୁ କମ୍ ସମୟ ଥିବାରୁ ଏଠାରେ ଉପନିର୍ବାଚନ ହେବ ନା ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କାରଣ ଜନପ୍ରତିନିଧି ଆଇନର ଧାରା 151 କ ଅନୁସାରେ ସାଧାରଣ ନିର୍ବାଚନକୁ ଏକ ବର୍ଷରୁ କମ୍ ସମୟ ଥିଲେ ଉପନିର୍ବାଚନ କରାଇବା ଜରୁରୀ ନୁହେଁ। ତେବେ ଏନେଇ କେନ୍ଦ୍ର ସରକାରଙ୍କ ସହ ପରାମର୍ଶରେ ନିର୍ବାଚନ କମିଶନ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ବିଶିଷ୍ଟ ସମ୍ବିଧାନ ବିଶେଷଜ୍ଞ ସୁଭାଷ କଶ୍ୟପ ମତ ଦେଇଛନ୍ତି।
जब तक स्पीकर के पास इस्तीफा नहीं आता और स्पीकर उसे मंजूर नहीं करते तब तक स्थिति में कोई बदलाव नहीं है। लेकिन जब इलेक्शन कमीशन के पास अगर ये सूचना आती है कि कोई सीट खाली हो गई है तो फिर इलेक्शन कमीशन के ऊपर है, प्राय 6 महीने का समय होता है जिसके भीतर वो बाई इलेक्शन की सूचना दे सकते हैं।
ଯଦି କୌଣସି କ୍ୟାଜୁଆଲ ଭ୍ୟାକେନ୍ସି ହୁଏ, ରିମାଇଣ୍ଡର ପିରିୟଡ଼ ବା ବଳକା ପିରିୟଡ଼ ଯେତିକି ରହିଲା 5 ବର୍ଷ ଅବଧି କାଳରୁ, ତା ଯଦି ବର୍ଷକରୁ କମ୍ ହେଇଥିବ, ସେ କ୍ଷେତ୍ରରେ ଉପନିର୍ବାଚନ କରିବାର କୌଣସି ଆବଶ୍ୟକତା ନାହିଁ।